ଛୋଲେ ମସଲା ଆଜି ତିଆରି କରିବା ପୁରା ହୋଟେଲ ପରି। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଯେତେ ମୁଁ ରୋଷେଇ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯିବ। ତ ଛୋଲେ ମସଲା ବହୁତ କରିକି ଖାଇଥିବେ। ତ ଆମେ ଅଳ୍ପ ତେଲ, ଅଳ୍ପ ମସଲାରେ ଆଜି ତିଆରି କରିବା ପୁରା ହୋଟେଲ ପରି ଛୋଲେ ମସଲା। ତ ଡେରି ନକରି ଆସନ୍ତୁ, ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା। ଦେଖନ୍ତୁ, ଏଇଠି ରାତିରେ ମୁଁ ସୋଲାକୁ ଭିଜେଇ ଦେଇଥିଲି, କାବୁଲି ସୋଲାକୁ। ତ ଆମର କାବୁଲି ସୋଲା ଭଲ ଭାବରେ ଭିଜି ଯାଇଛି। ଆଉ ଏବେ କାବୁଲି ସୋଲା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ନେବା ମସଲା ପାଇଁ, ଦେଖନ୍ତୁ। ସେଠି ମୁଁ ନେଇଛି ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ପିଆଜ ପେଷ୍ଟ, ଆଉ ଟମାଟୋ ଗୋଟେ ନେଇଛି ଛୋଟ ସାଇଜ୍ର, ହଳଦୀ ଆଉ ଲୁଣ। ଏଇଠି ମୁଁ ନେଇଛି ଗୋଟେ ତେଜପତ୍ର, ଗୋଟେ ଗୁଜୁରାତି, ତିନିଟା ଲବଙ୍ଗ ଆଉ ଗୋଟେ ଡାଲଚିନି। ଏଇଠି ମୁଁ ମସଲା ନେଇଛି ହାଫ୍ ସ୍ପୁନ୍ କରି ସବୁ: କାଶ୍ମୀର ଲଙ୍କାଗୁଣ୍ଡ, ଗରମ ମସଲା, ଧନିଆ ପାଉଡ଼ର ଆଉ ତେଲ ନେବା। ତ ଆସନ୍ତୁ, ଏବେ ଆମେ ଗୋଟେ ପ୍ରେସର୍ କୁକର୍ ନେବା, ପ୍ରେସର୍ କୁକର୍ରେ ଦେବା। ତ ଦେଖନ୍ତୁ, ମୁଁ ଗୋଟେ ପ୍ରେସର୍ କୁକର୍ ନେଉଛି ଆଉ ପ୍ରେସର୍ କୁକର୍ରେ ପ୍ରଥମେ କାବୁଲି ଚନାକୁ ଦେବା। ପ୍ରେସର୍ କୁକର୍ରେ କାବୁଲି ଚନା ସବୁ ଦେଇଦେଇଛି। ଏବେ ହାଫ୍ ସ୍ପୁନ୍ରୁ କମ୍ ହଳଦୀ ଦେବା। ତାପରେ ସିଝିବା ପାଇଁ ଆମେ ଲୁଣ ଦେବା ହାଫ୍ ସ୍ପୁନ୍ରୁ କମ୍, ଆଉ ଗୋଟେ ଗ୍ଲାସ୍ ପାଣି ଦେବା ସିଝିବା ପାଇଁ। ଦେଖନ୍ତୁ, ଏତିକି ମୁଁ ପାଣି ଦେଇଛି। ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ଦେବା। ଏବେ କଭର୍ କରିଦେବା ଆଉ ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସ୍ ଅନ୍ କରିବା ଆଉ ଗ୍ୟାସ୍ରେ ଦେବା। ଆଉ 2ରୁ 3ଟା ସିଟି ହେଲା ପରେ ଆମେ ବନ୍ଦ କରିବା। ତ ଦେଖନ୍ତୁ, 2ରୁ 3ଟା ସିଟି ହେଇଯାଇଛି। ଏବେ ଥଣ୍ଡା ପାଇଁ ଛାଡ଼ିଦେବା। ଥଣ୍ଡା ବି ଆମର ହେଇଗଲା। ଦେଖନ୍ତୁ, ଏବେ କଭର୍ ଖୋଲିବା, ଗୋଟେ କାବୁଲି ଚନା ଦେଖିବା ଚିପିକି। ଦେଖନ୍ତୁ, ପୁରା ଭଲ ଭାବରେ ଆମର କାବୁଲି ଚନା ସିଝି ଯାଇଛି। କାବୁଲି ଚନାକୁ ସାଇଡ଼୍ କରିଦେବା। ଏବେ କଢ଼େଇ ବସେଇବା। କଢ଼େଇ ଗରମ ହେଇଗଲା, ସୋରିଷ ତେଲ ଦେବା। ଆପଣମାନେ ରିଫାଇନ୍ ତେଲ ବି ଦେଇପାରିବେ। ତ ମୁଁ ଏଠି 2 ଚାମଚ ସୋରିଷ ତେଲ ଦେଇଛି। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଅଳ୍ପ ଗରମ ହେଲା ପରେ ଆମେ ହିଙ୍ଗ ଦେବା। ଅଳ୍ପ ହିଙ୍ଗ ଦେଇଛି। ଆଉ ଦେଖନ୍ତୁ, ଏଇଠି ନେଇଛି ମୁଁ ଆମର ଗରମ ମସଲା, ଗୋଟେ ଡାଲଚିନି ଆଉ ଗୋଟେ ଗୁଜୁରାତି, ଦୁଇ ତିନିଟା ଲବଙ୍ଗ। ଆଉ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଯେଉଁ ରଖିଛୁ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ପେଷ୍ଟ, ତାକୁ ଦେବା ଆଉ ଭଲ ଭାବରେ ମିକ୍ସ କରିବା। 2 ମିନିଟ୍ ଆମେ ମସଲାକୁ କଷି ସାରିଲା ପରେ ଆମେ ଥିବା ମସଲାର ଯେଉଁ ପାଣି ମସଲାରେ ଲାଗିଯାଇଛି, ଦେଖନ୍ତୁ, ତା ପାଣି ଦେବା ଅଳ୍ପ ମସଲାରେ ଆଉ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏବେ ଆମେ ମସଲାକୁ କଷି ହେବା ପାଇଁ ଛାଡ଼ିଦେବା। ଏବେ କଭର୍ କରିଦେବା। ଦେଖନ୍ତୁ, କଭର୍ କରିଦେଇଥିଲି 2ରୁ 3 ମିନିଟ୍, କଭର୍ ଖୋଲି ଦେଇଛି ଆଉ ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମସଲା କଷିଲା ପରେ ତେଲ ଆମର ଉପରକୁ ଆସିଯାଇଛି। ଏବେ ଆମେ ଟମାଟୋ ପ୍ୟୁରିକୁ ଦେବା ଆଉ ତାକୁ ବି ଭଲ ଭାବରେ ମିକ୍ସ କରିଦେବା। ରୁମ୍ରେ କରେଣ୍ଟ ପାୱାର ବହୁତ ଲୋ ଥିବାରୁ ଭିଡ଼ିଓ ଠିକ୍ ସେ କ୍ଲିଅର୍ ଦେଖାଯାଉନି, ଝାପ୍ସା ଦେଖାଯାଉଛି। ତ ଏବେ ଆମେ କଭର୍ କରିଦେବା 2ରୁ 3 ମିନିଟ୍ ପାଇଁ। 2ରୁ 3 ମିନିଟ୍ ହେଇଯାଇଛି ଆଉ କଭର୍ ଖୋଲିଦେବା ଆଉ ଭଲ ଭାବରେ ଆଉ ଥରେ ଗୋଳେଇ ଦେବା। ଆମେ ମସଲାକୁ ଯେତେ ଭଲ ଭାବରେ କଷିବା, ଆମର ତରକାରୀ ସେତେ ଭଲ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଏହିପରି ଭାବରେ ଆମେ ମସଲା କଷିଦେବା। ଏବେ ମସଲା କଷା ଆମର ହେଇ ଆସିଲାଣି। ଦେଖନ୍ତୁ, ଏବେ ହଳଦୀ ଆଉ ଲୁଣ ଦେବା, ତାକୁ ବି ଭଲ ଭାବରେ ମିକ୍ସ କରିଦେବା ମସଲା ସହିତ। ଦେଖନ୍ତୁ, ମସଲା କଷିଲା ବେଳକୁ ତା'ର ଆମର ତେଲ ଛାଡ଼ିଲାଣି। ତ ଏବେ ଆମେ ଅନ୍ୟ ମସଲା ଗୁଣ୍ଡ ସବୁ ଦେବା। ଧନିଆ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଜିରା ଗୁଣ୍ଡ ଦେଇ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ମସଲା କଷାର କଲର୍ ବି ଚେଞ୍ଜ ହେଇଗଲାଣି।
ଯେହେତୁ ଆମେ କାଶ୍ମୀର ଲଙ୍କାଗୁଣ୍ଡ ଦେଇଛୁ। ତ ଏବେ ଆମେ କିଛି ସମୟ କଷିବା। ଦେଖନ୍ତୁ, ମସଲା କଷା ରେଡ଼ି ହେଇଯାଇଛି। ଏବେ ଆମେ ସିଝେଇକି ରଖିଥିବା ଆଳୁକୁ ଦେବା। ତାକୁ ଛୋଟ ଛୋଟ କାଟି ଦେଇଛି। ଏବେ ଆଳୁକୁ ବି ଆମେ ମସଲା ସହିତ ଭଲ ଭାବରେ କଷିଦେବା। ତାପରେ ଏବେ ହାଫ୍ ଗିନା ପାଣି ଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ 2 ମିନିଟ୍ ପାଇଁ ଆମେ କଭର୍ କରିଦେବା। ଦେଖନ୍ତୁ, 2 ମିନିଟ୍ ହେଇଯାଇଛି ଆଉ ଆମର ଆଳୁ ମସଲା କଷା କେତେ ସୁନ୍ଦର ଦେଖାଯାଉଛି। ତ ଏବେ ମିକ୍ସ କରିଦେବା ଆଉ ଥରେ। ଏବେ ସିଝେଇକି ରଖିଥିବା ଆମେ କାବୁଲି ଚନା, ତାକୁ ଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିଦେଇଛି। ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରିଦେବା। 2ରୁ 3 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆମର ପୁରା କେତେ ସୁନ୍ଦର ଭାବରେ ଆଳୁ ଆଉ କାବୁଲି ଚନା ଫୁଟୁଛି। ତ ଏବେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଆମେ ପାଣି ନ ଦେଇ ଛୋଲେ ଆଳୁକୁ ଆମେ କଷା ବି ଓହ୍ଲେଇ ପାରିବା ଆଉ କଷା ବି ଆମେ କରି ଖାଇପାରିବା। ପରଟା, ପୁରୀ, ରୁଟି ସହିତ ଖାଇପାରିବେ। ତ ଆଉ ଅଳ୍ପ ପାଣି ଦେଇଦେଲି, ପୁରା ଶୁଖିଲା ହେଇଯାଇଥିଲା। ତ ଏବେ କିଛି କସ୍ତୁରୀ ମେଥି ନେବା। କସ୍ତୁରୀ ମେଥିକୁ ହାତରେ ଦଳିଦେବା ଆଉ ତରକାରୀରେ ଦେବା। ତରକାରୀ ଟେଷ୍ଟ ଆଉ ଟିକେ ବହୁତ ବଢ଼ିଆ ଲାଗିବ। ଏବେ ମିକ୍ସ କରିଦେବା। ଦେଖନ୍ତୁ, 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଫୁଟି ଆସିଛି। ଆଉ ଫୁଟିଗଲା ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ରେଡ଼ି ହେଇଗଲା ଆମର ଛୋଲେ ଆଳୁ ତରକାରୀ। ପୁରା ହୋଟେଲ ପରି ଦେଖାଯାଉଛି। ଦେଖନ୍ତୁ, ଆଉ ଟେଷ୍ଟ ବହୁତ ବଢ଼ିଆ। ତ ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ କରି ଖାଆନ୍ତୁ, କମେଣ୍ଟ କରନ୍ତୁ, ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ।